ଆଗକୁ ରଥଯାତ୍ରା ଆସିବା ପାଇଁ ଯାଉଛି। ଓଡ଼ିଶାର ଗଣମାଧ୍ୟମ କେମିତି ଏଥିପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି ରଥଖଳାରେ, ତାକୁ ନେଇ ଖବର ପରିବେଷଣ କରୁଛି। କିନ୍ତୁ 2024 ଜୁଲାଇ ମାସରେ ବୈକୁଣ୍ଠନାଥ ପ୍ରଧାନ ଯିଏ ଏଏସ୍ଓ ଥିଲେ, ତାଙ୍କ ସହିତ ଯେଉଁ ଘଟଣା ଘଟିଲା ରଥଯାତ୍ରା ପୂର୍ବରୁ, ସେଇ ଘଟଣାର ତଦନ୍ତ କେତେ ବାଟ ଗଲା? ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଲିତ ଦାସଙ୍କ ଉପରେ ସରକାର ବା ଓଡ଼ିଶାର ପୋଲିସ, ପୁରୀର ପୋଲିସ କ'ଣ ପଦକ୍ଷେପ ନେଲେ, ୟାକୁ ନେଇ ନା ବିରୋଧୀ ପ୍ରଶ୍ନ କରୁଛନ୍ତି ନା ଗଣମାଧ୍ୟମ ଖବର ଦେଖାଉଛି। ଓଡ଼ିଆ ଅସ୍ମିତା ମାଡ଼ ଖାଇଲା ଏବଂ ଓଡ଼ିଆ ଅଫିସର ମାଡ଼ ଖାଇଲେ, ୟାକୁ ନେଇ ଗଣମାଧ୍ୟମ ଆଉ ସେତେ ତତ୍ପର ଥିବା ଦେଖାଯାଏ ନାହିଁ। ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଏହି ଘଟଣାକୁ ନେଇ ଆରମ୍ଭରୁ ରାଜନୀତି କରୁଥିଲେ ମଧ୍ୟ 2024ର ଘଟଣା 26ରେ ପହଞ୍ଚିଲା, ୟାକୁ ନେଇ ସରକାରଙ୍କଠୁ କୌଣସି ଜବାବ ଆଉ ବିଧାନସଭାରେ ମାଗୁଥିବା କାହିଁ ଆମେ ଦେଖିପାରୁନାହୁଁ। ଏ ଘଟଣା ବିଷୟରେ ଆମେ ଆଲୋଚନା କରିବା, କାରଣ ଆଗକୁ ରଥଯାତ୍ରା ରହିଛି। ଗଣମାଧ୍ୟମ ରଥ ଖଳାର ପୂର୍ବ ପ୍ରସ୍ତୁତି ବିଷୟରେ ଦେଖାଉଛି, କିନ୍ତୁ ଓଡ଼ିଆ ଅସ୍ମିତା 2024ରେ ବିଜେପି ସରକାର ଆସୁ ଆସୁ ମାଡ଼ ଖାଇଥିଲା, ଓଡ଼ିଶାର ଅଫିସର ମାଡ଼ ଖାଇଥିଲେ ଜଣେ ଅଣ ଓଡ଼ିଆ ନେତାଙ୍କ ପୁଅଙ୍କ ଠାରୁ, ତାକୁ ନେଇ ଆମେ କୌଣସି ଜବାବ ଏପର୍ଯ୍ୟନ୍ତ ସରକାରଙ୍କଠୁ ପାଇଲୁ ନାହିଁ। ବରଂ ରଘୁବର ଦାସ 1 ବର୍ଷ 2 ମାସ ରାଜ୍ୟପାଳ ହିସାବରେ ଓଡ଼ିଶାରେ କାମ କଲେ ଏବଂ ପୁଣି ଥରେ ଝାରଖଣ୍ଡ ଫେରିଗଲେ। ଘଟଣା ବିଷୟରେ ବି କହିଦେଉଛି ଯେ ବୈକୁଣ୍ଠନାଥ ପ୍ରଧାନ ଏଏସ୍ଓ ଥିଲେ ଏବଂ ଡେପୁଟେସନରେ ପୁରୀ ରାଜଭବନକୁ ଯାଇଥିଲେ, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରଥଯାତ୍ରା ଦେଖିବା ପାଇଁ 2024ରେ ଆସିଥିଲେ। ତାର ପୂର୍ବ ପ୍ରସ୍ତୁତି ପାଇଁ ପୁରୀ ରାଜଭବନରେ ଡେପୁଟେସନରେ ଯାଇଥିଲେ କିଏ ନା ବୈକୁଣ୍ଠନାଥ ପ୍ରଧାନ ଏଏସ୍ଓ। ଜୁଲାଇ 7, 2024 ରାତି ପ୍ରାୟ 11ଟା ବାଜି 45 ମିନିଟ୍ ହେବ, ଦ୍ରୌପଦୀ ମୁର୍ମୁଙ୍କର ପୁରୀ ଗସ୍ତ ଥିଲା। ଲଲିତ ଦାସ ଅର୍ଥାତ୍ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ, ବିଜେପି ନେତା ରଘୁବର ଦାସ, ଝାରଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ପୁଅ ଲଲିତ ଦାସ ଏବଂ ତାଙ୍କର 5ରୁ 6 ଜଣ ସହଯୋଗୀ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ମାଡ଼ ମାରିଥିଲେ। କାହିଁକି ମାଡ଼ ମାରିଥିଲେ? କାରଣ ରଘୁବର ଦାସଙ୍କ ପୁଅ, ସେତେବେଳେ ରଘୁବର ଦାସ ରାଜ୍ୟପାଳ ଥିଲେ, ଇଏ ତାଙ୍କ ପୁଅ ଲଲିତ ଦାସ ପହଞ୍ଚିଗଲେ ପୁରୀ ଷ୍ଟେସନରେ। ତାଙ୍କୁ ନେବା ପାଇଁ ଲକ୍ଜୁରୀ ଗାଡ଼ି ପଠାଯାଇନଥିଲା। କାହିଁକି ପଠାଯାଇନଥିଲା? କାରଣ ଦ୍ରୌପଦୀ ମୁର୍ମୁଙ୍କର ଗସ୍ତ ଥିଲା, ସେଇଥିପାଇଁ ସବୁକିଛି ସମସ୍ତେ ବ୍ୟସ୍ତ ଥିଲେ। କିନ୍ତୁ ଯେହେତୁ ବାପା ରଘୁବର ଦାସ ଓଡ଼ିଶାର ସେତେବେଳର ରାଜ୍ୟପାଳ ଥିଲେ, ବିଜେପିର ସରକାର ପଳାଇ ଆସିଥିଲା, କାହିଁ ଲଲିତ ଦାସକୁ ରିସିଭ୍ କରିବା ପାଇଁ ଷ୍ଟେସନରୁ ରାଜଭବନ ଯାଏ ଆଣିବା ପାଇଁ ପୁରୀର ରାଜଭବନ ଯାଏ ଲକ୍ଜରୀ ଗାଡ଼ି ଯାଇନଥିଲା? ଏଥିରେ ଲଲିତ ଦାସ ରାଗି ଯାଇଥିଲେ। ତାଙ୍କର 5ରୁ 6 ଜଣ ସହଯୋଗୀ ମିଶି ବୈକୁଣ୍ଠନାଥ ପ୍ରଧାନ ଯିଏ ଏଏସ୍ଓ ଥିଲେ ତାଙ୍କୁ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ଏ ଘଟଣା ସାମ୍ନାକୁ ଆସିଲା। ବୈକୁଣ୍ଠନାଥଙ୍କ ପତ୍ନୀ ଅଭିଯୋଗ କଲେ। ସରକାର କହିଲେ ଯେ ପୁରୀର କଲେକ୍ଟରଙ୍କ ଦ୍ୱାରା ଏ ଘଟଣାର ତଦନ୍ତ ହେବ ଏବଂ 15 ଦିନ ଭିତରେ ଓଡ଼ିଶାର ଲୋକଙ୍କ ସାମ୍ନାରେ ସବୁ ସତ ସାମ୍ନାକୁ ଆସିବ। ରଘୁବର ଦାସ ଅକ୍ଟୋବର 2023ରେ ଓଡ଼ିଶାର ରାଜ୍ୟପାଳ ହିସାବରେ ଦାୟିତ୍ୱ ଗ୍ରହଣ କଲେ। 2024 ଡିସେମ୍ବର 1 ବର୍ଷ 2 ମାସ କାର୍ଯ୍ୟକାଳ ଜମା କଲେ ଏବଂ ତାପରେ ସେ ଏଠୁ ଓଡ଼ିଶାରୁ ବିଦାୟ ନେଲେ। ଏବଂ ରାଜ୍ୟପାଳ ପଦରୁ ଯାଇସାରିବା ପରେ ବା ଇସ୍ତଫା ଦେଇସାରିବା ପରେ ସେ କ'ଣ କଲେ ନା ଜାନୁଆରୀ 10 ଭାରତୀୟ ଜନତା ପାର୍ଟିରେ ପୁଣି ଥରେ ସେ ସାମିଲ ହେଲେ। ଏବେ ଝାରଖଣ୍ଡର ଦାୟିତ୍ୱରେ ଅଛନ୍ତି, ଝାରଖଣ୍ଡକୁ ସମ୍ଭାଳୁଛନ୍ତି। ରଘୁବର ଦାସଙ୍କର ବୋହୂ ଯିଏ ରହିଥିଲେ ପୂର୍ଣ୍ଣିମା ସାହୁ, ତାଙ୍କୁ ବି ଟିକେଟ୍ ମିଳିଥିଲା ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବା ପାଇଁ, ଲଢ଼ିଥିଲେ। ଇଏ ହେଉଛି କଥା ଯେ ରଘୁବର ଦାସ ଓଡ଼ିଶାରେ ରାଜ୍ୟପାଳ ହେଲେ, ଆସୁ ଆସୁ ବିଜୁ ଜନତା ଦଳର ସେତେବେଳର ସରକାରକୁ ଅଡ଼ୁଆରେ ପକାଇଲେ, ବିଭିନ୍ନ ଜିଲ୍ଲା ଗସ୍ତ କଲେ। ସେତେବେଳେ ରାଜଭବନରେ ରାଜ୍ୟପାଳଙ୍କୁ ଭେଟିବାକୁ ଲୋକଙ୍କର ଭିଡ଼ ଲାଗିଲା, ଓଡ଼ିଆ ଲୋକଙ୍କର ଭିଡ଼ ଲାଗିଲା, କାରଣ ସେତେବେଳେ ବିଜେଡ଼ିରେ ଭି କେ ପାଣ୍ଡିଆନଙ୍କର ଦବଦବା ଥିଲା, ନବୀନ ବାବୁଙ୍କୁ ଦେଖା କରି ହେଉନଥିଲା, ବିଜେଡ଼ି ନେତା ଗ୍ରାଉଣ୍ଡରେ ଲୋକଙ୍କର କଥା ଶୁଣୁନଥିଲେ। ରଘୁବର ଦାସ ଝାରଖଣ୍ଡରେ ବିଜେପିରେ ଗୋଟିଏ ଟାଣୁଆ ନେତା ଆପଣ କହିପାରିବେ, ଅଣ ଆଦିବାସୀ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଝାରଖଣ୍ଡରେ ସେ ଦାୟିତ୍ୱ ନେଇଥିଲେ। ଓବିସି ବର୍ଗର ଭୋଟ ତାଙ୍କ ପାଖରେ ଥିଲା, କେମିତି ରାଜନୀତି କରାଯାଏ ଗ୍ରାଉଣ୍ଡ ରାଜନୀତି ଜଣାଥିଲା। ସେତେବେଳେ ଯେତେବେଳେ ବିଜେପି ଲଢ଼ୁଥିଲା ରାଜ୍ୟପାଳ ହିସାବରେ 2023 ଅକ୍ଟୋବରରେ ଯେତେବେଳେ ରଘୁବର ଦାସ ଜଏନ୍ କଲେ ଓଡ଼ିଶାରେ।
ରାଜ୍ୟପାଳ ଭାବେ। ତାପରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କଲେ। ମୋର ମନେ ଅଛି, ପୁରୀ ଗଲେ, ଢେଙ୍କାନାଳ ଗଲେ, ଲୋକଙ୍କ କଥା ବୁଝିଲେ, ବିଭିନ୍ନ ଜିଲ୍ଲା ଗଲେ, କେନ୍ଦ୍ରରେ ଯେଉଁ ବିଭିନ୍ନ ଯୋଜନା ଅଛି ତାହା କାହିଁ ଓଡ଼ିଶାରେ ଲାଗୁ ହେଉନି, ଲୋକମାନଙ୍କ ପାଖରେ କାହିଁକି ପହଞ୍ଚୁନି, ସେ କଥା ବୁଝିଲେ। ଗଣମାଧ୍ୟମ ଖବର କଲା ଯେ ଏବେ ଲୋକଙ୍କର ଭରସା ଆଉ ନବୀନ ବାବୁଙ୍କ ଉପରେ ନାହିଁ, ରଘୁବର ଦାସ ଓଡ଼ିଶାର ରାଜ୍ୟପାଳଙ୍କ ଉପରେ ଅଛି। ରାଜଭବନରେ ଲୋକ ଭେଟିବାକୁ ଲାଗିଲେ, ବିଭିନ୍ନ ସଂଗଠନ ନିଜର ଦୁଃଖ ଶୁଣାଇବା ପାଇଁ ରାଜ୍ୟପାଳଙ୍କ ପାଖକୁ ଗଲେ। କିନ୍ତୁ ତାପରେ ଯେତେବେଳେ ସରକାର ପରିବର୍ତ୍ତନ ଘଟିଲା, ସେଇ ରାଜ୍ୟପାଳ, ଯେଉଁ ରାଜ୍ୟପାଳଙ୍କ ପାଖକୁ ଲୋକ, ଓଡ଼ିଆ ଲୋକ ନିଜ ଦୁଃଖ ନେଇକି ଶୁଣାଇବା ପାଇଁ ଯାଉଥିଲେ, ତାଙ୍କ ପୁଅ ଲଲିତ ଦାସ ଜଣେ ଓଡ଼ିଆ ଅଫିସର ଏଏସ୍ଓଙ୍କୁ ମାଡ଼ ମାରିଲେ। ରାଜ୍ୟ ଉଠିଲା ପଡ଼ିଲା। ପରବର୍ତ୍ତୀ ସମୟରେ ରଘୁବର ଦାସ ଓଡ଼ିଶାରୁ ପଳେଇଲେ ଏବଂ ଏପର୍ଯ୍ୟନ୍ତ 15 ଦିନ ଭିତରେ ରିପୋର୍ଟ ଆସିବାର ଥିଲା। ମୁଁ ଏବେ ବି ଆପଣଙ୍କର ବିଭିନ୍ନ ୱେବସାଇଟ୍ ଖୋଲିକି ଦେଖୁଥିଲି ଯେ କ'ଣ ଲେଖାଯାଇଛି। 15 ଦିନ ଭିତରେ ପୁରୀର କଲେକ୍ଟର ଇଏ ଦାୟିତ୍ୱ ନେଇଥିଲେ, ତଦନ୍ତ କରିକି କହିଥାନ୍ତେ। କିନ୍ତୁ 15 ଦିନ ନୁହଁ, 2 ବର୍ଷ ଘଟଣାକୁ ଆଉ କିଛି ଦିନ ଭିତରେ ହେବା ପାଇଁ ଯାଉଛି, କୌଣସି ତଥ୍ୟ ଖବର ବା କାହାକୁ ଗିରଫ କରାଗଲା, ଘଟଣାର ପ୍ରକୃତ ତଥ୍ୟ ସତ୍ୟତା କ'ଣ ଜଣାପଡ଼ିଲା ନାହିଁ, ଯେଉଁଥିପାଇଁ ଆମେ ଏ ପ୍ରଶ୍ନ ଉଠାଉଛୁ। ଆଚ୍ଛା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2025 ବିଧାନସଭାରେ ଉତ୍ତର ବି ଦେଇଛନ୍ତି। କ'ଣ ଦେଇଛନ୍ତି ନା, ପୁରୀ ସି ବିଚ୍ ଥାନାରେ କୌଣସି ଲିଖିତ ଅଭିଯୋଗ ନାହିଁ। 12 ଜୁଲାଇ 2024ରେ ଗୋଟିଏ ଅନଲାଇନ୍ ଅଭିଯୋଗ ପଞ୍ଜୀକୃତ ହୋଇଥିଲା, ଯାହାକୁ ଆଧାର କରି ତଦନ୍ତ ଚାଲିଛି। ଆଉ କେତେ ଦିନ ତଦନ୍ତ ଚାଲିବ, ତାହା ବି ବଡ଼ ପ୍ରଶ୍ନ। କାହିଁକି ନା ଓଡ଼ିଆ ଅସ୍ମିତାର କଥା କହିକି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସିଥିଲେ। ପୁରୀର ପଶ୍ଚିମବଙ୍ଗରେ ଯେହେତୁ ନିର୍ବାଚନ ଥିଲା, ଆପଣ ଦେଖିବେ ପଶ୍ଚିମବଙ୍ଗରେ ନିର୍ବାଚନ ଥିଲା, ପୁରୀରେ ବେଙ୍ଗଲୀ ଭାଷାରେ ପୋଷ୍ଟର ଲାଗିଲା। ନିର୍ବାଚନ ସରିବା ପରେ ମଧ୍ୟ ଏଇ 2-3 ଦିନ ତଳେ ମୁଁ ପୁରୀ ଯାଇଥିଲି, ମୁଁ ଦେଖିଛି ଯେଉଁ ବେଡ଼ି ହନୁମାନ ରହିଛନ୍ତି ପୁରୀରେ, ସେ ପାଖରେ ବି ଭାରତୀୟ ଜନତା ପାର୍ଟିର ନେତାଙ୍କର ଫଟୋ ଲାଗିଛି, ମୋହନ ମାଝୀଙ୍କର ଫଟୋ ଲାଗିଛି, ବେଙ୍ଗଲୀ ଭାଷାରେ ଲେଖାଯାଇଛି ଓଡ଼ିଆ ଅସ୍ମିତା। ଇଏ ଗୋଟିଏ ପ୍ରକାର ଓଡ଼ିଆ ଅସ୍ମିତା। ଆପଣ ଦେଖୁଛନ୍ତି, ଇଏ ପ୍ରକୃତ ଓଡ଼ିଆ ଅସ୍ମିତା କି? ହଁ, ଓଡ଼ିଆରେ ଲେଖାଯିବ ବୋଲି ସମସ୍ତେ କହିଲେ ଫଳକ। ଏବେ ବି ପୁରୀରେ ଯାଆନ୍ତୁ, ଦୋକାନ ଗୁଡ଼ିକରେ ବେଙ୍ଗଲୀ ଭାଷାରେ ସବୁ ଲେଖାଯାଇଛି। ବେଙ୍ଗଲୀ ଭାଷାରେ ନିଜେ ସରକାର, ବଙ୍ଗାଳୀ ଭାଷାରେ ନିଜେ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ପଶ୍ଚିମବଙ୍ଗରେ ନିର୍ବାଚନ ଥିବାରୁ ବିଜେପିର ନେତାମାନଙ୍କର ଫଟୋ ଲାଗୁଛି ଏବଂ ବଙ୍ଗାଳୀ ଭାଷାରେ ଲେଖାଯାଇଛି, କେମିତି ଭୋଟରଙ୍କୁ ଆକୃଷ୍ଟ କରାଯିବ। ପଶ୍ଚିମବଙ୍ଗରେ ବିଜେପି ଜିତି ମଧ୍ୟ ଯାଇଛି। କିନ୍ତୁ ଇଏ ଯେଉଁ କଥା ଆପଣ ଦେଖନ୍ତୁ, ଇଏ ବି ପୁରୀର ଘଟଣା। ଇଏ ବଙ୍ଗାଳୀ ପୋଷ୍ଟର ମରାଯିବା ବି ପୁରୀର ଘଟଣା। ଏଏସ୍ଓ ଓଡ଼ିଆ ଯେ ଏଏସ୍ଓ ଥିଲେ ବୈକୁଣ୍ଠନାଥ ପ୍ରଧାନ, ସିଏ ବି ମାଡ଼ ଖାଇବା, ଇଏ ବି ପୁରୀର ଘଟଣା। ଓଡ଼ିଆ ଅସ୍ମିତା, ପୁରୀ ଜଗନ୍ନାଥଙ୍କୁ ବାଦ ଦେଲେ ତ ଓଡ଼ିଆ ଅସ୍ମିତା ଆଉ ଆଗକୁ ଯାଇପାରିବ ନାହିଁ। ମୋର ମନେ ଅଛି, ଅରୁଣ ସାହୁ କହୁଥିଲେ ଯେ 5ଟି ଦିନେ ବିଜେଡ଼ିର ସରକାରର ପତନର କାରଣ ହେଲା ଏବଂ ଓଡ଼ିଆ ଅସ୍ମିତା ଦିନେ ବିଜେପି ସରକାରର ପତନର କାରଣ ହେବ। ଅରୁଣ ସାହୁ ଏକଥା କାହାକୁ କହୁଥିଲେ ନା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କହୁଥିଲେ। ସେ ସମୟର ଭିଡ଼ିଓ ମଧ୍ୟ ଆପଣ ଦେଖିବେ, ଏକ ଗଣମାଧ୍ୟମ ଚ୍ୟାନେଲର ଗୋଟିଏ ମଞ୍ଚରେ ଇଏ କଥାବାର୍ତ୍ତା ହେଉଥିଲେ। କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଓଡ଼ିଆ ଅସ୍ମିତାର କଥା କହୁଥିବା ଭାରତୀୟ ଜନତା ପାର୍ଟିର ସରକାର ଇଏ ବିଗତ ଜୁଲାଇ 7 2024ରୁ ଇଏ ଆସି ଆମେ ମେ ମାସରେ ପହଞ୍ଚିଲୁ, 2026 ହେଲା। ଯେଉଁ ତଦନ୍ତ ଚାଲିଥିଲା, ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ପୂର୍ବତନ ରାଜ୍ୟପାଳ ଓଡ଼ିଶାର ଯିଏ ଥିଲେ ରଘୁବର ଦାସ, ତାଙ୍କ ପୁଅ ଲଲିତ ଦାସ ଯେଉଁ ମାଡ଼ ମାରିଥିଲେ, ସେ ଘଟଣାର ତଦନ୍ତ କେତେ ବାଟ ଗଲା? ପୁରୀ କଲେକ୍ଟର ତଦନ୍ତ କରି କ'ଣ ଜାଣିପାଇଲେ? ସେଦିନ ପ୍ରକୃତରେ ଘଟଣା କ'ଣ ହେଇଥିଲା? ପ୍ରକୃତରେ ଦୋଷୀ କିଏ? ଇଏ ଆମେ ଜାଣିପାରିଲୁନି। ହେଲା କ'ଣ ନା ବୈକୁଣ୍ଠନାଥ ପ୍ରଧାନଙ୍କୁ ହୋମ୍ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଦିଆଯାଇଥିଲା, ସେ ଖବର ଅଛି। ମୁଁ ଏବେ ଜାଣିନାହିଁ ଯେ ବୈକୁଣ୍ଠନାଥ ପ୍ରଧାନ ଯେ ଏସବୁ ମାଡ଼ ଖାଇଥିଲେ, ସେ ବର୍ତ୍ତମାନ କେଉଁ ବିଭାଗରେ ଅଛନ୍ତି, କିନ୍ତୁ ତାଙ୍କର ଟ୍ରାନ୍ସଫର କରିଦିଆଗଲା। ଇଏ ହେଉଛି ପୁରା ଚିତ୍ର ଯେ ମାଡ଼ ଖାଇଥିବା ଓଡ଼ିଆ ଅଫିସର ବୈକୁଣ୍ଠନାଥ ପ୍ରଧାନଙ୍କୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ଉଚିତ ନ୍ୟାୟ ପ୍ରଦାନ କଲେ କି? ନ୍ୟାୟ ପ୍ରଦାନ କରିବା ପାଇଁ ଆହୁରି କେତେ ଦିନ ଲାଗିବ? ଇଏ ତଦନ୍ତର ରିପୋର୍ଟ କୁଆଡ଼େ ଗଲା? ତଦନ୍ତର ରିପୋର୍ଟ ଓଡ଼ିଶାର ଲୋକମାନଙ୍କ ସାମ୍ନାରେ କେବେ ଆସିବ? ପୂର୍ବତନ ରାଜ୍ୟପାଳ ବିଜେପିର ନେତା ରଘୁବର ଦାସଙ୍କ ପୁଅ ଲଲିତ ଦାସ ଇଏ ଯେଉଁ ଅଭିଯୋଗରେ ସେ କେତେ ମାତ୍ରାରେ ଦୋଷୀ? ଏଇ ଯେଉଁ 5-6 ଜଣ ଥିଲେ, ସେମାନେ ଏଥିରେ ଦୋଷୀ କି ନୁହଁ? ଇଏ ତମାମ ଘଟଣା ଓଡ଼ିଶାର ଲୋକଙ୍କ ସାମ୍ନାରେ କେବେ ଆସିବ, ତାକୁ ଆମେ ସମସ୍ତେ ଅପେକ୍ଷା କରିଛୁ। 2024 ରଥଯାତ୍ରାର ଘଟଣା, 25 ଗଲାଣି, 26 ରଥଯାତ୍ରା ଆସିଲାଣି। ମୋତେ ଲାଗୁନି ଯେ ଭାରତୀୟ ଜନତା ପାର୍ଟିର ସରକାରରେ ଏଇ ଯେଉଁ ତଦନ୍ତ ଚାଲିଥିଲା, ପୁରୀର କଲେକ୍ଟରଙ୍କୁ ତଦନ୍ତର ଭାର ଦିଆଯାଇଥିଲା, ଏବେ ସେ ତଦନ୍ତର ଦିଗ କୁଆଡ଼େ ଗଲା? ଇଏ ସରକାରଙ୍କର ଏ 5 ବର୍ଷର ଶାସନ ଭିତରେ ବୈକୁଣ୍ଠନାଥ ପ୍ରଧାନଙ୍କୁ ନ୍ୟାୟ ମିଳିପାରିବ, ଏକଥା କାହିଁକି ଆଉ ଆମକୁ ବିଶ୍ୱାସ ବା ଭରସା ହେଉନି। ଏବଂ ସବୁଠୁ ବଡ଼ କଥା, ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଆଉ ଏ ଘଟଣାକୁ ନେଇ ମୁହଁ ଖୋଲୁନାହାନ୍ତି।